ମୁଁ ଆଜି ଦେଖେଇବି ହରଡ଼ ଡାଲିରେ କିପରି ଛୁଙ୍କ ଦିଆହୁଏ। ମୁଁ ଏଠି ହରଡ଼ ଡାଲି ସିଝାଇକି ରଖିଛି। ଏବେ ମୁଁ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଚିନି ଅଳ୍ପ ଟିକେ ପକାଇକି ଡାଲିଟିକୁ ଘୋଟି ନେବା। ଏଇଟା ଆମର ପିତ୍ତଳ ଡାଲି ଘୋଟା। ଏଇଥିରେ ମୁଁ ଡାଲିଟିକୁ ଭଲସେ ଏମିତି ଘୋଟି ନେବି। ଏମିତି କରିକି ଭଲସେ ଘୋଟି ନେବା। ଡାଲିଟି ଗୋଟା ଥିଲା, ମୁଁ ଏମିତି ଜୋର ଜୋରସେ ଘୋଟିବା ଦ୍ୱାରା ଡାଲିଟି ଭଲସେ ପ୍ଲେନ୍ ହେଇଯାଇଛି। ଏବେ ଆମେ ଡାଲିଟାରେ ଛୁଙ୍କ ଦେବା। ମୁଁ ଏବେ କଢ଼େଇରେ ସୋରିଷ ତେଲ ପକାଇଦେବି। ତେଲଟି ତାତି ଆସିଲାଣି। ଏବେ ମୁଁ ପଞ୍ଚ ଫୁଟଣ ପକାଇବି। ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବି। ଫୁଟଣଟି ଫୁଟି ଆସିଲେ ମୁଁ କଟା ପିଆଜ ପକାଇବି। କଟା ପିଆଜ ପକାଇଦେବି, କଟା ରସୁଣ, ଭେସୁଙ୍ଗା ପତ୍ର, ବିଲାତି, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଭାଜିବା ପାଇଁ। ଏବେ ସବୁ ଇଏ ଭାଜି ହେଇ ଆସିଲାଣି। ମୁଁ ଏବେ ଡାଲିଟିକୁ ଢାଳି ନେବି। ମୁଁ ଏଥିରେ ଅଳ୍ପ ଟିକେ ଡାଲିରେ ଲଙ୍କାଗୁଣ୍ଡ ସେ ତେଲରେ ପକାଇ ଦେଇଥିଲି, ସେଥିପାଇଁ ଟିକେ ରେଡ଼୍ କଲର୍ ଦେଖାଯାଉଛି। ଏବେ ଡାଲିକି ବାସ୍ନା ଆସିବା ପାଇଁ ମୁଁ ଟିକେ କଟା ଧନିଆ ପତ୍ର ପକାଇଦେବି। ପ୍ରସ୍ତୁତ ହେଇଗଲା ଆମର ଡାଲି ଛୁଙ୍କ। କମେଣ୍ଟରେ ନିଶ୍ଚିତ କହିବେ ମୋ ଡାଲି ଛୁଙ୍କ କିପରି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେ ନାହିଁ।